ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Foodie Family. ତ ଆଜି ଭିଡ଼ିଓରେ ନେଇ ଆସିଛୁ ଆଜି ପୁରା ଆଜି ଗେମ୍ ଅଛି ହେଲା, ଗେମ୍ ଟାଇପ୍ର।
ମାଛ, ଚିକେନ, ଅଣ୍ଡା।
ଆପଣମାନେ ତ ଦେଖୁନାହାନ୍ତି, ଦେଖିଥିଲେ ସିନା ଜାଣିଥାନ୍ତେ ଆମେ ଗେମ୍ କରୁଛୁ ଆଜି।
ଆମ ଚ୍ୟାଲେଞ୍ଜ ବି ରହୁଛି।
ଜଳୁଛି ଏଇ ଗେମ୍।
ପନିଶମେଣ୍ଟ ବି ରହୁଛି ଆମର।
ଗେମ୍ ଅଛି ଆଉ ଚାରିଟା ଲେଖିକି ଆଣିଛୁ ହେଲା, ଚାରିଟା ଅଣ୍ଡା, ଏଗ୍ କରି, ଆଉ ଏଇଟା ଚିଲି ଚିକେନ୍, ଏଇଟା ହେଉଛି ଆମର ମାଛ ଝୋଳ, ଏଇଟା ହେଉଛି ଚିକେନ୍ ଝୋଳ। ତ ଚାରିଟା ତରକାରୀ, ଭାତ ତ ସେମ୍ ରହିବ। ଚାରିଟା ତରକାରୀ, ଚିଠାର ଦୁଇ ଦୁଇଟା ତରକାରୀ ପଡ଼ିବ। ଯେ ଯେଉଁ ଚିଠାର ଯେଟା ମୁଁ ଖୋଲିମି, ମୋ ଚିଠାର ଯେଟା ଯେ ତରକାରୀ ଆସିବ ସେଇଟା ମୁଁ ଖାଇବି, ସେଇ ଦୁଇଟା ତରକାରୀ, ଆଉ ତୁମେ ବି ସେଇ ଦୁଇଟା ତରକାରୀ ଖାଅ। ତ ଆଜି ଗେମ୍ ହେଉଛି ଏଇଭଳିଆ, ଆଜି ସବୁ ଖାଇବା ନାହିଁ। ତ ଦେଖନ୍ତୁ ଆଉ ଚିଠାଟା।
ଆପଣ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଢେର ସାରା ଭଲ ପାଇବା ଦେବେ।
କରୁନା ଦେଖୁ।
କରିବେ, ପ୍ୟାର କରିବେ। ଏଇ ଗରିବ ଭାଇନାଟାକୁ ଟିକେ ପ୍ୟାର ଟିକେ 1K କରିଦେବେ ଆପଣମାନଙ୍କ।
ଆଖି ବନ୍ଦ କରିକି ଉଠାଅ।
कितना?
दो।
दो उठाओ और एक उठाओ। उठाया।
उठा, उठा, उठा।
मैं भी उठाती हूँ।
बस।
क्या आया? यो my!
मेरा चिकन चिली आया अभी।
Chicken curry.
मेरा खाना।
हाँ, चिकन करी आया मेरा।
जे दोनों मेरे को नहीं चाहिए था वही दोनों।
ଫିସ୍ କରି ଦେଖନ୍ତୁ ସାଙ୍ଗମାନେ, ମୋର ଫିସ୍ କରି ହେଇଛି ଆଉ ଚିକେନ କରି ଆସିଛି।
ମୋର ଦେଖିପାରୁଥିବେ ତରକାରୀ ଲାଗିଲାନି, ଏକ କରି ଆସିଛି, ଆଉ ଗୋଟେ ଚିଲି ଚିକେନ ଆଉ
ଏ ଦେଖନ୍ତୁ।
ମୋର ଆଉ ଗୋଟେ ଚିଲି ଚିକେନ।
ମୋର ଫିସ୍ କରି, ଚିକେନ କରି। ଓକେ ସାଙ୍ଗମାନେ, ତ ଆମେ ଆଉ ବେଶୀ ଦେରି କରିବୁନୁ।
ସେ ଦିଟା ତୁମ ଆଡ, ସେ ଦିଟା ମୋ ଆଡକୁ ଆଣିବେ।
ସାଙ୍ଗମାନେ, ଆଉ ଆମେ ତ ମୁଁ ତ ଏଇଟା ଦିଟା ଜିତିଲି। ଆଉ ସାଙ୍ଗମାନେ, ବେଶୀ ଦେରି କରିବୁନୁ, ଆମେ ଷ୍ଟାର୍ଟ କରିଦେବୁ।
ତାଙ୍କର ଏଇ ଦିଟା ତରକାରୀ, ମାଛ ଆଉ ଚିକେନ ଝୋଳ।
ଚିକେନ।
ମୋର ଚିକେନ ଆଉ ଅଣ୍ଡା।
ଚલો, ଷ୍ଟାର୍ଟ କରିନି।
ତ ଏବେ ତ ଏବେ ସାମାନ ଗୁଡାକୁ ଯିଏ ଯାର ପାଖକୁ ଆଣିବା।
ପନିଶମେଣ୍ଟ ଅଛି।
ତମର ଖାଇବା ତମ ପାଖକୁ, ମୋ ଖାଇବା ମୋ ପାଖକୁ। ଆମେ ଆସିଗଲୁ, ଚେଞ୍ଜ କରିଦେଇଛୁ। ତାଙ୍କର ଦିଟା ତରକାରୀ, ମୋର ଦିଟା ତରକାରୀ। ଆଉ ଏଇଟା ହେଉଛି ପ୍ରନ୍ସ ଫ୍ରାଏ ଆଉ ଡାଲ ଫ୍ରାଏ। ଏଇଟା ତ ଦି ଜଣଙ୍କର ରହିବ, ଖାଲି ତରକାରୀ ଗୁଡ଼ା ଅଲଗା ଅଲଗା। ଆଜି ପୁରା ଅଲଗା ରକମ ଟିକେ ଗେମ୍ ହେଲା।
ଚલો ସାଙ୍ଗମାନେ, ବେଶୀ ଦେରି କରିବାନି, ଭୋକ ଲାଗିଲାଣି, ଷ୍ଟାର୍ଟ।
1, 2, 3, ଷ୍ଟାର୍ଟ।
ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ।
ସେୟାର କରିବେ। ଭଲ ଲାଗିଥାଏ
ଯଦି ଭଲ ଲାଗୁଥିବ। ଚલો ଷ୍ଟାର୍ଟ। ଚିଙ୍ଗୁଡ଼ି ମାଛ ଦେଖ, ଭାଜି ସୁଜି ଦେଇ ଫ୍ରାଏ ଚିଙ୍ଗୁଡ଼ି ମାଛ।
ମୋର ଚିକେନ ଆଉ ଚିଲି ଚିକେନ ଆସିବାର ଥିଲା। ଅଣ୍ଡା ଆଉ ମାଛ ତ ମୋର ଲାଷ୍ଟ ଆସିଗଲା। ଆଜି ଗେମ୍ ଖାଇବାଟା କେମିତି ଲାଗିଲା କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଆଜି ଆମ ଗେମ୍ ଏମିତି ଭିଡ଼ିଓ ଆଣିବା। ଆଉ ଗେମ୍ କରି ଖାଇବାର କିଛି ମଜା ଅଲଗା। ତା ଭାଗ୍ୟରେ କୋଉଟା ଆସିବ କହିହେବନି। ଯାହାର ଯେଟା ପସନ୍ଦ ଥିବ ଯଦି ଆସିଯିବ। ତୁମର ତ ଅଣ୍ଡା ପସନ୍ଦ ନୁହେଁ, ଅଣ୍ଡା ଯାଇନାହିଁ ତମର। Chilli chicken.
ଚିକେନ ଝୋଳ।
ମୋର ଏଟାକୁ ତୋ ପାଟିରୁ ଲୁହ ପଡୁଛି ନାକି ସାଙ୍ଗ? ପ୍ଲେଟଟା ଯାଚିଲି ଟିକେ। ଲୁହ କରୁଛ ନାକି ସାଙ୍ଗ? ଆସିଲାନି ତୁମର, ମିଳିଲାନି ଚିଲି ଚିକେନଟା, ଯେହେତୁ ମୁଁ କଷ୍ଟରେ ବନେଇଛି, ମରିଯାଇଛି। ସରିଗଲାନି। ଚିଲି ଚିକେନ ମଜା ଲାଗିବନି, ଫଟାଫଟ ଖାଇବା ନା।
ଅଛି ଆମର ସରିନାହିଁ।
ଲଙ୍କା ହେଇଛି ଚିଲି ଚିକେନ।
ଦେଖନ୍ତୁ ସାଙ୍ଗମାନେ, ମାଛ ଦେଖନ୍ତୁ। ମୋର ମାଛ ଝାଳ ପଡ଼ିଲା। ମାଛ ଝାଳ କେତେ ବଡ଼ ମାଛଟା ହେଇଛି।
ଚିଲି ଚିକେନଟା ବେଶୀ ଥିଲା। ମୁଁ ତ ତମ ଭାଗରେ ପଡ଼ିବ ଭାବିକି ଆଣିଥିଲି। ଦେଖନ୍ତୁ, ଭାଗ୍ୟ ଚିଠା କେମିତି ଭାଗ୍ୟ ବଦଳାବେ। ମୁଁ ଭାବିଲି ତାଙ୍କ ଭାଗରେ ପଡ଼ିବ, ସେଥିପାଇଁ କ୍ୟାପ୍ସିକମ୍ ଗୁଡ଼ା ବେଶୀ ଥିଲା ଟିକେ। ତିନିଟା ଅଣ୍ଡା ଖାମି। ହଁ, ମୋର ତ ବେଶୀ ଆଇଟମ୍ ସବୁ, ତମର ଅଳ୍ପ ଅଳ୍ପ। ମାଂସ ବି କମ୍ ଥିଲା, ମାଛ ବି। ଆଜି ମୁଁ ହିଁ ଜିତିଲି।
ଜିତିବୁ।
ହୁଁ। ଲଙ୍କା ହେଇଛି ମୋର।
ଆଉ ଗୋଟେ ମାଛ ରହିଲା ମୋ ସାଙ୍ଗମାନେ, ମାଛ ଝୋଳ।
ମୋର ବେଶୀ ଥିଲା ଚିକେନ ଆଉ ଅଣ୍ଡା। ରସଟା ସବୁ ଢାଳି ନେଇଛି ଦେଖା।
ଭଲ ଲାଗୁଛି ନା?
ହଁ।
ସାଙ୍ଗମାନେ ଦେଖନ୍ତୁ, ଆମର ଭାତ ସବୁ ସରିଯାଇଛି, ଖାଲି ମାଛ ବାକି ଅଛି।
ମାଛ ସାରିବା ପାଇଁ ପଡ଼ିବ, କାକୁଡ଼ି ରହିଲେ ଚଳିବ। ଶେଷ।
ଚିକେନ ଅଛି।
ମୋର ଶେଷ ଭାତ।
ନା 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 ନା।
ନାଇଁ ସାଙ୍ଗମାନେ, ଆପଣ କମେଣ୍ଟ କରନ୍ତୁ କିଏ କାହାର ସରିଲାଣି।
ପାଟି ଦେଖିବା ପାଇଁ ପଡିବ। ଅଛି, ମୁଁ ଜିତିଲି, ଦେଖିପାରୁଛେ? ଆଉ ମତେ କିଛି ନାହିଁ ଘରେ। ହାରିଗଲ।
ମୁଁ ଜିତିଲେ, ମୋର ଭାତ ସରିଲା ଆଗେ।
ତ ଫ୍ରେଣ୍ଡସ୍ ମାନେ କହିବେ କିଏ ଜିତେ। ଭାତ
କମେଣ୍ଟ ନିଶ୍ଚୟ କହିବ।
ଭାତ ଥିଲା, ସରିଯାଇଥିଲା ଓ ମାଛଟା ପୁରା ଖୋଲିଥିଲା। ତ ମାଛ ସରିଥିଲାନି। ମୁଁ ଅଣ୍ଡା ମୋର ଚିକେନ ଦୁଇଟା ଥିଲା, ମୁଁ ଖାଇକି ପାଟି ଆ ହେଇଛି, ମାନେ ମୋ ପାଟି ଖାଲି, ମୋ ପାଟି ଭିତରେ ଥିଲା। ପାଟି ଦେଖିବା ପାଇଁ ପଡ଼ିବ। ଥାଳିର ଶେଷ ନୁହେଁ, ମୋର ଶେଷ ହେବା ଦରକାର। ମୁଁ ଜିତିଲି ତ ଆଉ କମେଣ୍ଟରେ କହିଦେବେ, ତାହେଲେ ଟିକେ ଶାନ୍ତି ହେଇଯିବ କିଏ ଜିତିଲା। ଝାଳ ଲାଗିଯାଇଛି। ଲଙ୍କା କାକୁଡ଼ିଟା ଖାଇବା ଟିକେ ଥଣ୍ଡା ପଡ଼ିବ। ପନିସମେଣ୍ଟ ଅଛି। କ'ଣ ପନିସମେଣ୍ଟ ମୁଁ ଦେମି ନା, ପନିସମେଣ୍ଟ ଧରିକି ଆସୁଛି। କ'ଣ ଆସୁଛି ତ ମୁଁ ଭାବିନି, ତ ନେଇକି ଆସୁଛି, ଡାଇରେକ୍ଟ ଦେଖେଇବି ପନିସମେଣ୍ଟଟା କ'ଣ ଆଜି। ତ ଯିବା ଟିକେ ସଫା କରିକି ଆସିଯିବା। ତ ଫ୍ରେଣ୍ଡସ୍, ଆମେ ପନିସମେଣ୍ଟ ନେଇକି ଆସିଗଲୁ। ଆଉ ପନିସମେଣ୍ଟରେ ଅଛି ଆଜି ଚିଠା। ଦେଖିପାରୁଥିବେ, ଖାଇବାର ବି ଚିଠାର ଯିଏ ଜିତି, ଯିଏ ଭାଗ ରହିଲା ଖାଇଥିଲା। ଆଉ ଏଇଟାର ଏନିମଲ୍ସ ନାଁ ଗୁଡ଼ାକ ଅଛି। ଯେଟା ଉଠେଇବେ ସେଇ ଏନିମଲ୍ସର ଆବାଜଟା ତୁମକୁ ଦେବା ପାଇଁ ପଡ଼ିବ। ତ ଏନିମଲ୍ସ ଗୁଡ଼ା ଏଠି କିଏ କିସ ଅଛି ମୁଁ କହିଦେଉଛି। ଗୋଟ୍ ଅଛି।
ଗୋଟ ଆୱାଜ।
କହିମିନି, କହିମିନି, ଉଠାଅ ଉଠାଅ। ହଁ, ମୁଁ ଏରକମ ଦେଇଛି, ତୁମେ ସେବାଡ଼ ପାଖରୁ ହାତ ବୁଡ଼େଇ।
ୱାନ୍।
ହଁ।
ୱାନ୍ ଟୁ ना।
1, 2, 3, start. ସେବାଡ଼ ହାତ ଉଠାଅ।
कितना उठाना है?
एक ही। इजी वाला आया क्या? ये आया गोट, गोट आया। तो गोट का आवाज तुम निकालो। हाँ, ये कौन सा आवाज? ये कौन?
हाँ,
कुछ आता नहीं तुमको, ये कुछ आता नहीं। एनिमल्स के बारे में कुछ नॉलेज नहीं है, कौन क्या आवाज देता है।
ସାଙ୍ଗମାନେ ଦେଖ, ମତେ ଭୋଗେଇ ଆସିନି ଆନିମଲ୍ସର, ଆଉ ଆନିମଲ୍ସ ଖାଇ ଆସେ।
ଖାଇବା ବେଳକୁ ଧରୁନି।
ଆସେ।
ଦେଖିପାରିଲେ, ବୁଗେଇ ପାରିଲେନି। କିସ କାହା କାହା ଆବାଜ କାଲେ ମତେ ବି ଜଣା ପଡ଼ିଲାନି, ଆପଣମାନଙ୍କୁ ଜଣା ପଡ଼ିଲା ତ କମେଣ୍ଟରେ କହିବେ କୋଉ ପଶୁର ଆବାଜ। ଆଉ ତୁମ ସେ ଗଳା, ମୋ କାନଟା ଫାଟାଉନି, ତୁମ ସବୁ ଫାଟୁଛି, ମୋ କାନଟା ଫାଟିଯିବ। ଆଉ ତୁମ ସେ ଆବାଜଟା କାଢ଼। ତ ଆଜିର ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ନିହାତି ଜମା ଭୁଲିବେନି।
ଆଉ ଯଦି ଭଲ ଲାଗିଥିବନି ତ ପଳେଇ ଯିବେ, ଆଉ ସବସ୍କ୍ରାଇବ୍ କରିବେନି, କରୁନା ତ ଠିକ୍ ଅଛି। ଆଉ ଭିଡ଼ିଓଟି ରଖିବା, ତ ଦେଖାବା ନେକ୍ସଟ ଭିଡ଼ିଓର।
ଟାଟା।
Bye bye.